Hello friends, welcome to Crack Odisha Job. ତ ସାଙ୍ଗମାନେ, ଫାଇନାଲି ତୁମର ଆଉ ଗୋଟେ ଜିଲ୍ଲା ତରଫରୁ ଜିଆର୍ଏସ୍ ଭ୍ୟାକେନ୍ସି, ଯେଉଁଟା ଆମର ଗ୍ରାମ ରୋଜଗାର ସେବକର ଭ୍ୟାକେନ୍ସି ପଳେଇ ଆସିଛି, ଯାହାର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଯେଉଁଟାକି 5/10/2024ରୁ ଷ୍ଟାର୍ଟ ହେଇଯାଇଛି ଏବଂ ତା'ର କ୍ଲୋଜିଂ ଡେଟ୍ ରହୁଛି 5/11/2024। ତ ଏଇଟା ତୁମର ପିଲାମାନେ ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ଜିଆର୍ଏସ୍ ଭ୍ୟାକେନ୍ସି ବାହାରିଅଛି, ଯାହାର ମନ୍ଥଲି ସାଲାରୀ ରହୁଛି 7000 ଏବଂ ବର୍ଷେ କାମ କରିସାରିଲା ପରେ ତାର ସାଲାରୀ ହେଇଯିବ କ'ଣ ମନ୍ଥଲି 8500 ଏବଂ 6 ବର୍ଷ କମ୍ପ୍ଲିଟ୍ କରିସାରିଲା ପରେ ତାର ସାଲାରୀ ହେଇଯାଉଛି 8880 ଟଙ୍କା। ତାପରେ ଚାଲନ୍ତୁ ଦେଖିବା ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି। ଟୋଟାଲ୍ ଭ୍ୟାକେନ୍ସି ଆର ଅଛି 146, ଯାହାଦ୍ୱାରା 49, 49ଟି ରହୁଛି ଆମର ଓମେନ୍ ମାନଙ୍କ ପାଇଁ। ୟୁଆର୍ରେ ଅଛି ଟୋଟାଲ୍ 77, ଯାହାଦ୍ୱାରା ଓମେନ୍ ମାନଙ୍କ ପାଇଁ ହେଲା 25ଟି, ଏସ୍ ସି ବି ସିରେ ଅଛି 13ଟି, ଓମେନ୍ ମାନଙ୍କ ପାଇଁ ଅଛି 5ଟି ଏବଂ ସେମିତି ଏସ୍ସିରେ ଅଛି 22ଟି ଟୋଟାଲ୍, ତା ଦେହରୁ 8ଟି ହେଉଛି ଓମେନ୍ ମାନଙ୍କ ପାଇଁ। ସେମିତି ଏସ୍ଟିରେ ଅଛି 34ଟି, ତା ଭିତରୁ 11 ହେଉଛି ଓମେନ୍ ମାନଙ୍କ ପାଇଁ। ସେହିପରି ଟୋଟାଲ୍ ଭ୍ୟାକେନ୍ସି ରହୁଛି କେତେ? ଟୋଟାଲ୍ ଭ୍ୟାକେନ୍ସି ରହୁଛି 146ଟି ଭ୍ୟାକେନ୍ସି ଅଛି ଭଦ୍ରକ ଜିଲ୍ଲା ତରଫରୁ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏଇଠି ତୁମର ଡିଟେଲ୍ସ ଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ଏଠି ରହୁଛି +2, 10+2, +2 ପାସ୍ କରିବା ଦରକାର ସିଏଚ୍ଏସ୍ସି ଓଡ଼ିଶା ତରଫରୁ ଏବଂ ତା ଦେହରେ କ'ଣ କହୁଛି ନା କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବା ଦରକାର। ଆଉ କ'ଣ କହିଲା ନା ଆଉ କହୁଛି କ'ଣ, ସେ କହିଲା the candidate shall be able to speak, read and write Odia fluently and must have passed middle school exam. ସେ କ'ଣ କହୁଛି ଏଠି? କହୁଛି ଯେଉଁ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରିବେ, ସେମାନେ କ'ଣ ଓଡ଼ିଆ କହିପାରିବା ଦରକାର, ଲେଖିପାରିବା ଦରକାର ଏବଂ ତା ସହିତ ପାସେଡ଼ ସ୍କୁଲ, ତାଙ୍କ ସ୍କୁଲରେ ସେମାନେ କ'ଣ ଓଡ଼ିଆ ବୋଲି ଗୋଟେ ସବଜେକ୍ଟରେ କ'ଣ ପାସ୍ କରିଥିବା ଦରକାର ଏବଂ କିମ୍ବା ମାଟ୍ରିକୁଲେସନ୍, ଯେଉଁଟା ତୁମର 10th ବୋର୍ଡ଼ରେ ଓଡ଼ିଆରେ ପାସ୍ କରିଥିବା ଦରକାର। ଏ ଥିଲା ଡିଟେଲ୍ସ। ତାପରେ ଡିସ୍କସନ୍, ତାପରେ ହେଉଛି ତୁମର କମ୍ପ୍ୟୁଟର ପ୍ରୋଫିସିଏନ୍ସି। କମ୍ପ୍ୟୁଟର ପ୍ରୋଫିସିଏନ୍ସିରେ କ'ଣ କହୁଛି? ସେ କହୁଛି the candidates having computer proficiency O level use of Odia language in computer are eligible କ'ଣ apply for the GRS. ସେ କହୁଛି ଯେଉଁମାନେ ଓଡ଼ିଆରେ ଲେଖିପାରିବେ କମ୍ପ୍ୟୁଟରରେ, ସେମାନେ ଇଲିଜିବଲ୍ ହେଇପାରିବେ ଏବଂ ତାଙ୍କ ପାଖରେ କ'ଣ ଥିବା ଦରକାର? NIELIT ତରଫରୁ ଗୋଟେ କ'ଣ ଫଣ୍ଡାମେଣ୍ଟାଲ ଲେଭେଲ୍ ଗୋଟେ କୋର୍ସ କ'ଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କିମ୍ବା BCA, PGDC କିମ୍ବା MCA, BTech କରିଥିବା ଦରକାର। ଏଠି ଡିଟେଲ୍ସ ଦେଇଦେଇଛି, DCA, BCA, PGDC, MCA etcetera କ'ଣ ଏମାନେ ଯାହା ଯେଉଁମାନଙ୍କ ପାଖରେ ଏଇ ସାର୍ଟିଫିକେଟ୍, ସେମାନେ କ'ଣ ଅଲସୋ ଇଲିଜିବଲ୍ ହେଇପାରିବେ ଏହା ପାଇଁ। ତାପରେ ଏଠି କ'ଣ ହେଲା? ତାପରେ ଆସିଲା ଏଜ୍। ଏଜ୍ ଦେଖିବା ଚାଲନ୍ତୁ କ'ଣ ଅଛି। ଏଜ୍ରେ କ'ଣ କହୁଛି ନା ଏଜ୍ରେ ଲିମିଟ୍ ଅଛି 18 ବର୍ଷରୁ 40 ବର୍ଷ ହେଇଥିବା ଦରକାର ଏବଂ 5 ବର୍ଷ ରିଲାକ୍ସେସନ୍ ରହୁଛି ଆମର SC, ST ଆଉ SCBC women କାଟେଗୋରୀଙ୍କ ପାଇଁ। ତାପରେ ଆସିଲା ଅଦର ଇଲିଜିବିଲିଟି କଣ୍ଡିସନ୍। ଏଠି କ'ଣ କଲା? କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରିବେ, ଗୋଟେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଗୋଟେ ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଏସବୁ ଅଛି। ତାପରେ ଆସିଲା କ'ଣ ନା criteria for selection. Criteria for ସିଲେକ୍ସନ୍ରେ କ'ଣ କହିଲା ନା 10+2 କ'ଣ 10+2 ତୁମର ଯେତିକି ମାର୍କ ଥିବ, ସେଇ ମାର୍କକୁ ନେଇକି ତୁମର ସିଲେକ୍ସନ୍ ହେବ ଏବଂ ତା ସହିତ ଯଦି ଦୁଇ ଜଣ ପିଲାଙ୍କର ସେମ୍ ମାର୍କ ରହୁଛି, ତାହେଲେ ଯେଉଁ ପିଲା ଆଗେ ଏକ୍ଜାମ୍ ଦେଇଛି, HSC exam, 10th exam, ତ ତାକୁ ଆଗେ କ'ଣ ସିଲେକ୍ସନ୍କୁ ତାର ନାଁ ଲିଷ୍ଟ ନିଆଯିବ। ତ ଇଏ ଥିଲା। ତାପରେ ଆସିଲା how to apply. ଆଚ୍ଛା, ଏଠି ଦେଇଛି ଆପ୍ଲାଏ କିପରି କରିବ ନା ଏଇଟା ପିଲା ଏଠି ସାଙ୍ଗମାନେ ତୁମର ଏଇଟା ତୁମର ସ୍ପିଡ଼ ପୋଷ୍ଟ ସାହାଯ୍ୟରେ ଆପ୍ଲାଏ ହେବ, ଯେଉଁଟାକି ତୁମ ଆପ୍ଲିକେସନ୍ ତାର ଅଛି, ତା ଆପ୍ଲିକେସନ୍କୁ ଭରିକି କ'ଣ ତୁମେମାନେ ଆପ୍ଲାଏ କରିବ। ଏଇ ଯେଉଁ ଡିଟେଲ୍ସ ଦେଇଛି, ଜିଲ୍ଲା ପରିଷଦ ଯେଉଁ ଆମର ଏଇ ଦେଇଛି Bhadrak district, address to the CDO cum EO, ଜିଲ୍ଲା ପରିଷଦ ଭଦ୍ରକ, ଏଇ ଯେଉଁ ଆଡ୍ରେସ୍ରେ ଏହାକୁ ଭରିକି 5/11/2024 5:30 PM ସୁଦ୍ଧା ଯେମିତି ପହଞ୍ଚି ପାରୁଥିବା ଦରକାର ସ୍ପିଡ଼ ପୋଷ୍ଟ ସାହାଯ୍ୟରେ। ତ ଏଇଆ ଥିଲା। ତ ଆମେ ଆପ୍ଲାଏ ପାଇଁ ତା ପାଇଁ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବା, ଯାହାଦ୍ୱାରା ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ ହେବ, ସେସବୁ ଡିଟେଲ୍ସରେ ଗୋଟେ ଅଲଗା ଭିଡ଼ିଓ ନେଇ ଆସିବା। ଇଏ ଥିଲା ଡିଟେଲ୍ସ। ତ ରହୁଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।